ଫାଇନାଲି ଆମର ଏ ଠାକୁର ଘର କାମ ସରିଲା। ଚାଲନ୍ତୁ ଆଗେ ଆରମ୍ଭ କରିବା ଇଡ଼ଲିରୁ। ଠାକୁରଙ୍କ ପିଣ୍ଡିଟା କେତେ ସୁନ୍ଦର ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ପଳେଇଥିଲି କାମରେ। ତ ଦେଖିପାରୁଥିବେ, ଆଜି ଗୋଟେ ନୂଆ ବ୍ଲାକ୍ର ସାର୍ଟଟେ ପିନ୍ଧିଛି, ଠିକ୍ ଅଛି। ତ ସକାଳୁ ସକାଳୁ ପଳେଇଥିଲି ଯଦି କାମରେ, ତ କାମରୁ ଏବେ ସାରିକି ଆସିଲି। ଟାଇମ୍ ହେଲାଣି 1। ଘର କାମ ପୁରା ଜୋରସୋରରେ ଚାଲିଛି। ତ ପାହାଚ ଭଙ୍ଗା ହେଇ ଚାଲେ, ଆପଣଙ୍କୁ ଦେଖାଉଛି। ତ ଇଏ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଏତିକି ଭଙ୍ଗା ହେଇଯାଇଛି ଛାତଟା, ଠିକ୍ ଅଛି। ସେ ପାହାଚଟା ତଳୁ ଆସି ଏଇଠି ଲାଗିବ। ଏଇଠି ଲାଗିଲେ ଏଇପଟେ ବର୍ତ୍ତମାନ ଏଣ୍ଟ୍ରି ହେବ। ଚିପ୍ସ ଛାଣିବୁ?
ହୁଁ, ସେଠି ଭିତରେ ପୁରେଇଛି ଛାଣିକି।
ଓ, ହାଫ୍ ଡାଉନ୍ କରିକି ବାହାର କରିଛୁ।
ଏଇଟା କଣ କି?
ପତର ଆଜି ଧୀରେ ଧୀରେ କମିଗଲାଣି ନା, ମାନେ ମଞ୍ଜ ପତର।
ହେଇଗଲାଣି। ଏ ଯୋଉ ତାଙ୍କ ପାଇଁ।
ବୁଢ଼ା ହେଇଗଲାଣି ପତର। ସେ ତିନିଟା ପତର ଦେଇଦେ।
ଏ ତାହେଲେ ଛୋଟିଆ ପଟଟା କଣ ଦେଇଦେବେ?
ହଁ। ତ ଆଜିର ଖାଇବା କ'ଣ କ'ଣ ମେନୁ ତିଆରି ହେଇଛି? ଆଜିର ମେନୁରେ ଅଛି, ଇଏ ରହିଲା ଭାତ, ଇଏ ରହିଲା ପଖାଳ, ଇଏ ରହିଲା ଡାଲି, ଇଏ ରହିଲା ମୂଳା ଆଳୁ ଭଜା, ମୂଳା ଡଙ୍କ ଫଙ୍କ ହୋଇଛି। ଏଠି ଚିପ୍ସ। 1:30 ହେଇଗଲା ଆଜି। ଆଉ ଏଇ ଖାଲି ପକା ହେବ। ତେଲ ଗରମ ହେଇଛି ତ? ହଁ।
ଖାଲି ଛାଣିକି ରଖିଦେଲେ ମୋତେ ସେ ନରମ ହେଇଯିବ। ଅଳ୍ପ ଇଏ କରିକି ରଖିଲେ ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଦେଇଦେବେ, ସେମାନେ ବି ଖାଇଦେବେ।
ଜେଜ ଆସିବ, ଜେଜ ପାଇଁ ତୁ ରଖିଦେ, ବାଢ଼ି ଦେ। ତାର ଯେମିତି ଥାଳିରେ କାଲି ଦିନ ପର୍ଯ୍ୟନ୍ତ ବାଢ଼ି ନଥିଲୁ, ସେମିତି ବାଢ଼ି ଦେ, ସେଥିରେ ଖାଇବ।
ମୂଳା ଭଜା ଆଉ ଟିକେ ନବ। କ'ଣ ଲାଗୁଛି ମୂଳା ଭଜା? ଭଲ ଲାଗୁଛି?
ନୂଆ ନୂଆ ମୂଳା ମାନେ ଭଲ ଲାଗିବ।
ମତେ ମୂଳା ଭଲ ଲାଗେ।
ଆଇଲା? କେତେ ପଇସା ନେଲେ?
60।
ତରକାରୀ ପଇସା ନେଲେ? ସେଟା କ'ଣ ଏମିତି ନାଲି ହେଇଛି?
ମେସିନ୍ କଥା।
ଓହୋ।
ତାଙ୍କ ଘର ପାଖରେ ତମ ଘର, ସେ ଯୋଉ କୁଷା ଘର ପାଖରେ ତମ ଘର।
ତାଙ୍କର ସବୁ ଗୋଟାଏ।
ହଁ, କୁଷା।
ଟାଇଲ ଉପରେ ଟାଇଲ ଲାଗିଗଲେ ଜାକି ହେଇଯିବନି?
ବହୁତ ସୁନ୍ଦର ହେଇଯିବ।
ନାଇଁ, ଜାକି ହେଇଯିବନି?
ଜାକି ନାହିଁ।
ହାଣ୍ଡିଟା ରହିବ ତ?
ଫାଇନାଲି ଆମର ଏ ଠାକୁର ଘର କାମ ସରିଲା, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖାଉଛି ରୁହନ୍ତୁ। ଦେଖନ୍ତୁ ଠାକୁରଙ୍କ ପିଣ୍ଡିଟା କେତେ ସୁନ୍ଦର ହେଇଛି। ଏଠି ଗୋଟେ ଲକ୍ଷ୍ମୀଙ୍କ ଫଟୋ ଲାଗିଛି। ଆମର କାମ ଦାମ ସରିଲା, ଏବେ ସବୁ ଚାଲିଛି ସଫେଇ ଅଭିଯାନ, ନାଇଁ କି? ଏଗୁଡ଼ା ସବୁ ଏତେ ସିମେଣ୍ଟ ଫିମେଣ୍ଟ ସବୁ ଉଡ଼ୁଛି ପୁରା। କପଡ଼ା କରି ନ ପୋଛିଲେ, ବୁଝିପାରିଲୁ, ଇଏ ହେବନି।
ଏଇ ଇଏରେ ପୋଛିଦେବ।
ହାଁ।
ଇଏରେ ପୋଛିଦେବ। ଏଇଟା ପୁରା ସିଆଡ଼ୁ ଓଳି ଯାଉଛି।
ଏଇଟା ବାହାର କଲୁ ବେଡ଼ସିଟ୍ଟାକୁ।
ଏଇଟା ଉପରକୁ ନେଇଯିବ।
ହଁ, ଦେ ସେଠି ରଖ।
ଅଧ ବାଲ୍ଟି ପାଣି।
କେଉଁ ଦିନ?
ଏବେ ମୁଁ।
ନଡ଼ିଆ କଥା କ'ଣ କରିବି?
ଏ ତଳ ଗୁଡ଼ା ଯୋଉ ଏଇଟା ନ ଘଷିଲେ ସେ ଦାଗ ହେଇଯିବ, ଛାଡ଼ିବନି।
ବହୁତ ବ୍ୟସ୍ତ ଆଜ୍ଞା, ବହୁତ ବ୍ୟସ୍ତର, ଘର କାମରେ ବହୁତ ବ୍ୟସ୍ତ, ଠିକ୍ ଅଛି।
ମାନେ ଏଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ଏମିତି ସବୁ ଇଆଡ଼ୁ ସିଆଡ଼ୁ, ଗୋଟେ ଜିନିଷ ନଥିଲା ଗୋଟେ ଜିନିଷ ନାହିଁ, ଏମିତି ଏମିତି ହେଇକି ବହୁତ ବ୍ୟସ୍ତ ଆଜ୍ଞା। ପାଦ ଫାଦ ଗୁଡ଼ା ପୁରା ଦରଜ ହେଇଗଲାଣି, ବୁଝିପାରିଲେ ନା? ଟାଇମ୍ ହେଲାଣି 10ଟା, ବୁଝିପାରିଲେ? ରାତି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ଖିଆ ପିଆ ହେଇନି। ତ ଆଜିର ଟାଇଲ୍ କାମ ଯେତେ ସବୁ ସରି ସୁରା ଗଲା, ଠିକ୍ ଅଛି। ଘର ଦ୍ୱାର ଏତେ ଧୂଳି ହେଉଛି ଯେ କୁହନ୍ତୁନି। ଏଇ ଯେଉଁ ସିମେଣ୍ଟ ଫିମେଣ୍ଟ ସବୁ ଧୂଳି ମୂଳି, ତାପରେ ଟାଇଲ୍ ଫାଇଲ୍ ଯେଉଁ କଟିଂ ହେଉଛି, ଧୂଳି ଫୁଳି ଯେତେ ହେଉଛି କୁହନ୍ତୁନି, ପୁରା ଘର ପୁରା ଧୂଳି ପୁରା କାଇଁରେ କ'ଣ, ବୁଝିପାରିଲେ ନା? ଆଉ ତ ତା ଭିତରେ ଆଉ ରୋଷେଇବାସ ଯାହା ଯେମିତି ହେଇଛି, ରୋଷେଇବାସ ତ କିଛି ହେଇନି କହିବାକୁ ଗଲେ ହେଲା। ଖୁଡ଼ି ଘର କ'ଣ ଇଟଲି ଘୁଗୁନି କରିଥିଲେ, ଦେଇଛନ୍ତି। ଆଉ ବଡ଼ ଖୁଡ଼ି ଘର, ସାନ ଖୁଡ଼ି ଘର କ'ଣ ଚିଲି କୋବି ଦେଇଛନ୍ତି, ଆଉ ବର ହଁ ରୁଟି, ଆଉ ଏମିତି ସବୁ ମିଶେଇ ମିଶେଇକି ଖାଇ ଖୁଆ ଦେବା, ଠିକ୍ ଅଛି। ରାତି 10ଟା ବାଜିଲାଣି, ତ ଚାଲନ୍ତୁ ଖାଇଦେବା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ଚାଲନ୍ତୁ ଖାଇବା। ତ ଦେଖିପାରୁଥିବେ ଆମର ଯେଉଁ ଖାଇବା ପ୍ଲେଟର ଯାହା ଯାହା ଅଛି ସବୁ ଦେଖନ୍ତୁ କ'ଣ କ'ଣ ଅଛି। ଏ ରହିଲା ଇଡ଼ଲି ରହିଲା, ଏଠି ରହିଲା ଚିଲି କୋବି ରହିଲା, ଏଠି ମିକ୍ସଚର୍ ରହିଲା, ଏଠି ଆଳୁ ଚପ୍ ପିଆଜି ରହିଲା, ଏଠି ଗ୍ରୀନ୍ ଚଟଣି ରହିଲା, ଆଉ ଏଠି ଘୁଗୁନି ରହିଲା, ଏଠି ଗୋଟେ ରୁଟି ରହିଲା, ଆଉ ଏଠି ଆମର ଜେଠାଲାଲ ରହିଲେ। ତ ଏତିକ ସବୁ ଲଗେଇ ଖିଆ, ଇଏ ସାଙ୍ଗରେ ଇଏ ହେଉଛି ମେନ୍ ଲଗେଇ ଖିଆ। ଏତିକ ସବୁ ସହିତ ଆମର ଆଜି ଖାଇବା ହେବ। ତ ଦେଖିପାରୁଥିବେ ଥାଳିଟା କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ଆଗେ ଆରମ୍ଭ କରିବା ଇଡ଼ଲିରୁ। ଇଡ଼ଲିକୁ ଟିକେ ଘୁଗୁନିରେ ବୁଡ଼େଇ ଦେବା। ବୋବାଲ ଲାଗୁଛି।
अब्दुल भाई, इस लॉक में आप अपना पासवर्ड सेट कर दीजिए।
ହେଲା ଚିଲି କୋବି।
साइकिल को चोरी करने की कोशिश करेगा तो इसमें से सायरन बजेगा।
अब्दुल भाई, अब आप साइकिल को ये लॉक लगाकर कहीं भी।